ନିଆଁ ଲାଗି ଜଳିଗଲା ମୋବାଇଲ ଦୋକାନ। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ସହିତ ଅନ୍ୟାନ୍ୟ ସାମଗ୍ରୀ ଓ 60,000 ନଗଦ ଟଙ୍କା। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ବେତନା ଗ୍ରାମର ହରିପଦ ପଣ୍ଡା ନାମକ ଜଣେ ବ୍ୟକ୍ତି ଗାଁ ଛକରେ ମୋବାଇଲ ଦୋକାନ ସହିତ ମୋବାଇଲ ରିଚାର୍ଜ, ରିପେୟାରିଂ ଏବଂ ଇଣ୍ଟରନେଟ୍ କ୍ୟାଫେ କରିଥିଲେ। ଆଜି ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ଦୋକାନରୁ ଧୂଆଁ ବାହାରୁଥିବା ଦେଖି ପାଖ ଦୋକାନୀ ହରିପଦକୁ ଖବର ଦେଇଥିଲେ। ହରିପଦ ଆସି ଦୋକାନ ଖୋଲିବାକୁ ଚେଷ୍ଟା କରିଥିଲେ, ମାତ୍ର ହୁତୁହୁତୁ ହୋଇ ନିଆଁ ଜଳୁଥିବା ବେଳେ ମୋବାଇଲ ବ୍ୟାଟେରୀ ସବୁ ବ୍ଲାଷ୍ଟ ହେଉଥିବାରୁ ସାହସ କରିପାରିନଥିଲେ। ନିଆଁ ପ୍ରକୋପ ଏତେ ଜୋର ଥିଲା ଯେ ବ୍ୟାଟେରୀ ବ୍ଲାଷ୍ଟ ଯୋଗୁଁ ଆଜବେଷ୍ଟ ଫାଟି ଏଣେତେଣେ ପଡ଼ୁଥିଲା। ତେବେ ଖବର ପାଇ ବହୁ ବିଳମ୍ବରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ମଧ୍ୟ ନିଆଁର ପ୍ରକୋପକୁ କୌଣସି ସାମଗ୍ରୀ ବଞ୍ଚାଇ ପାରିନଥିଲେ। ଦୋକାନରେ ଥିବା ନଗଦ 60,000 ଟଙ୍କା ସମେତ 30ରୁ ଅଧିକ ନୂଆ ପୁରୁଣା ମୋବାଇଲ, computer, printer, xerox machine, converter, battery ଏବଂ ସ୍ପେୟାର ପାର୍ଟସ୍ ଓ ଅନ୍ୟାନ୍ୟ ସାମଗ୍ରୀ ନିଆଁରେ ପୋଡ଼ି ଭସ୍ମ ହୋଇଯାଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିଲେ ମଧ୍ୟ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।